ତମେ
ଏଲୋରାଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି। ଯଦି ସେ ମୋତେ ତାଙ୍କ ସାଙ୍ଗରେ ନେଇକି ଯିବାକୁ ଚାହୁଁଛନ୍ତି, ତାହେଲେ ମୋର କିଛି ବି ଆପତ୍ତି ନାହିଁ।
ମୋର କିନ୍ତୁ ଆପତ୍ତି ଅଛି। ନୂଆ ବାହା ହେଇକି ଆସିଛୁ, ଚଉଠି ସପ୍ତମଙ୍ଗଳା ନ ଗଲା ପର୍ଯ୍ୟନ୍ତ ସେ କେବେ ହେଲେ ଆଉ କାହା ଘରକୁ ଯିବନି। ଆଉ ଯଦି ଯିବ, କେବଳ ଶାଶୁ ଘରକୁ ହିଁ ଯିବ।
ନାଇଁ ଶୁଣ, ଜେଜେମା କହିଦେଲେ ମାନେ ନିଷ୍ପତ୍ତି ହେଇଗଲା। ତମେ ଏଇଠି ରହିବ, ନହେଲେ ଆମ ଘରକୁ ଯିବ। ତା ଛଡ଼ା ଆଉ କୁଆଡ଼େ ବି ଯାଇପାରିବନି। ଜେଜେମା ହେଉଛନ୍ତି ଘରର ବଡ଼, ତେଣୁ ସେ ଯେଉଁ କଥା କହିବେ ସେଇଟା ହେଉଛି ଶେଷ କଥା। ହଉ, ବାକି ରହିଲା, ଯଦି ଏଲୋରା ତୁମକୁ ରିସେପସନ୍ ପାଇଁ ରେଡ଼ି କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ବି ଏଇଠି ହିଁ ହେବ। ତେଣିକି ତାଙ୍କ ଇଚ୍ଛା, ସେ କରିପାରନ୍ତି କି ନ କରିପାରନ୍ତି।
ଠିକ୍ ଅଛି, ଜେଜେମାଙ୍କ ନିଷ୍ପତ୍ତିରେ ମୁଁ ବି ରାଜି। ମୁଁ ଯାଉଛି ମେକଅପ୍ ଆର୍ଟିଷ୍ଟକୁ ସାଙ୍ଗରେ ନେଇକି ଆସିବି। ଆସୁଛି। ଅଭି, ଭଲ ପାଇବାର ମାନେ ପାଇବା ନୁହେଁ, ଭଲ ପାଇବାର ପ୍ରକୃତ ଆନନ୍ଦ ତ୍ୟାଗରେ ଥାଏ। ଅବଶ୍ୟ ଏ କଥାଟା ସିଏ ବୁଝିଛି ଯିଏ ତା ଭଲ ପାଇବାକୁ କାହା ପାଇଁ ତ୍ୟାଗ କରିଛି। ଆସୁଛି ଡ୍ୟାଡି, ଚାଲ।
ବଢ଼ିଆ ଡାଇଲଗଟା ମାରିଲେ ଆଉ କାନକୁ ଭଲ ଶୁଭିଲା, ହେଲେ ମନ ବୁଝିଲାନି। ଆପଣମାନେ ଯାହା ବି କୁହନ୍ତୁ, ମୋର ଆଦୌ ଏଲୋରା ଉପରେ ଭରସା ନାହିଁ। ତେଣିକି ଆପଣମାନଙ୍କ ଇଚ୍ଛା। ଆସ ଯିବା।
ଅଭି ଯେଉଁ ନିଷ୍ପତ୍ତି ନେଇଛି ମୁଁ ତାକୁ ନିଶ୍ଚୟ ସମର୍ଥନ କରିବି। ମୁଁ ଏବେ ଆସୁଛି। ମା, ଆପଣ ଟିକେ ବାହାରକୁ ଆସିବେ।
ରାନୀ ଆ, ରାନୀ ଆ।
ମୁଁ ତମକୁ ଏ ଘରେ ଜାଗା ଦେଇଛି, ସେଥିପାଇଁ ତମର ସବୁ ଦାୟିତ୍ୱ ହେଉଛି ମୋର। ତେଣୁ ମୋ ବିନା ଅନୁମତିରେ ତମେ କାହା ସହିତ ବି ବାହାରକୁ ଯାଇପାରିବନି। ମନେ ରହିଲା?